ଏଠି ଏଇନୁ ସରକାର, ନୁଆ ସରକାର ଏଙ୍କର ଭାରତୀୟ ଜନତା ପାର୍ଟିର ନେତା ହାଉ ଯାଉ ଆମ୍ବ ଠାକୁଆ ଖାଇକି ଯାଉ। ଏଇନୁ ବୋଧହୁଏ ତେଲ ଏଇ 2 ମାସ 3 ମାସରେ 50 ଟଙ୍କା ବଢ଼ିଛି। ଏତିକି ଟଙ୍କା ସେ ଜିନିଷରେ ସେମାନେ ପରିବା ଯାଇ କିଣି ପାରୁନାହାନ୍ତି, ଡାଲି କିଣି ପାରୁନାହାନ୍ତି, ତେଲ କିଣୁନାହାନ୍ତି। ତେଲ ତାଙ୍କ ଯୋଗାଣକୁ ଆଉ ଯୋଗାଣ ବିଭାଗଟାକୁ ଆହୁରି ସୁନିୟନ୍ତ୍ରିତ କରି ଚଢ଼ଉ କରି ଦର ଯଦି ନିୟନ୍ତ୍ରଣ କରିବେ, ଏଠି ସେଠି ଲୋକମାନେ ଠିକ୍ସେ ପାଇବେ। ଏ ବ୍ୟବସ୍ଥାକୁ ମୋହନ ମାଝୀ ସରକାର ତାକୁ ବିଚାର କରନ୍ତୁ, ଶିକ୍ଷାମନ୍ତ୍ରୀ ଯିଏ ସଚେତନ ହୁଅନ୍ତୁ ଏବଂ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ। ଭାରତୀୟ ଜନତା ପାର୍ଟି ଖାଲି ନେତା ହାଉ ଯାଉ ହେଉଛନ୍ତି, ଇଏ ମରୁଛନ୍ତି ଆମ୍ବ ଟାକୁଆ ଖାଉ ଏ ଯେଉଁ ଯାଉ ଖାଇ ମାନେ ବେନାମୀ ନେଇଛନ୍ତି, ତାକୁ କାଢ଼ିବ ବୋଲି ଏକ ଜଣଙ୍କୁ ଖାଦ୍ୟ ଦିଆଯିବନି। ମୁଁ କାଲି ମାଂସ ଖାଇବି କି ମଟନ୍ ଖାଇବି, ଆଜି ଖାଦ୍ୟ ବନ୍ଦ କରିବି? ଦରିଙ୍ଗବାଡ଼ିରେ ନିନ୍ଦିତ ହେଉଛନ୍ତି, ତାକୁ ମୋହନ ସରକାର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର ସଚେତନ ହେବା ଦରକାର। କାହିଁକିନା ଯେତେବେଳେ ସାରା ଭାରତରେ ନବୀନ ପଟ୍ଟନାୟକ ଗୋଟେ ଟଙ୍କିକିଆ ଚାଉଳ କରିଥିଲେ ଖାଦ୍ୟ ସୁରକ୍ଷା ଆଇନର, ସେତେବେଳେ ପ୍ରଶଂସାର ସାଉଁଟିଥିଲେ ନବୀନ ପଟ୍ଟନାୟକ। କାହିଁକିନା ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ସମସ୍ତଙ୍କୁ ଚାଉଳ ଯୋଗାଇ ଦେଲେ ଆଉ ଅନାହାରରେ ମୃତ୍ୟୁ ଘଟିବ ନାହିଁ। ଏଠି ଏଇନୁ ସରକାର, ନୁଆ ସରକାର ଏଙ୍କର ଭାରତୀୟ ଜନତା ପାର୍ଟିର ନେତା ହାଉ ଯାଉ ମୃତ୍ୟୁ ଆଉ ଦେଖାଯିବନି। ଏବଂ ଆଉ ଗୋଟେ ସର୍ବାଧିକ ଦରଦାମ ବୃଦ୍ଧି ହେଇଛି। 4 ମାସର ସରକାର 3 ମାସର ରେସନ ଲୋକଙ୍କୁ ଏଇନେ ବନ୍ଦ ଅଛି। ଆମ ଉପକୂଳ ଓଡ଼ିଶାର ଯାଜପୁର ଭଳିଆ ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଭାତ ଲୁଣ ଲଙ୍କା ଖାଉଛନ୍ତି ମଧ୍ୟାହ୍ନ ଭୋଜ ଛୋଟ ପିଲାମାନେ। ତେଣୁକରି ଏଠି ନାନା ପ୍ରକାର ଯେଉଁ ଖାଦ୍ୟ ସୁରକ୍ଷା ଲୋକଙ୍କୁ ଯେ ଚାଉଳ ଯୋଗାଇ ଦିଆଯାଇଥାନ୍ତା, ଏ ମୃତ୍ୟୁକୁ ସାମ୍ନା କରାଯାଇଥାନ୍ତା।